ସୁକିନ୍ଦା ଯାଜପୁର। ମୁଁ ଅଶୋକ ଚନ୍ଦ୍ର ଦାସ କହୁଛି, କୋର କମିଟି ସୁକିନ୍ଦା ଯାଜପୁରରୁ। ବର୍ତ୍ତମାନ ଆଜି ଲକ୍ଷ ଲକ୍ଷ ଶିକ୍ଷକ ରାଜରାସ୍ତାରେ ପଡ଼ିଛନ୍ତି ନିଜର ନ୍ୟାଯ୍ୟ ପାଇଁ। ଆଜି ଆମର ଯେଉଁ ଶିକ୍ଷକ ମାରଣ ନୀତି ସରକାରଙ୍କର ଚାଲିଛି, ତା ବିରୁଦ୍ଧରେ ଏବଂ ଆମର ନ୍ୟାଯ୍ୟ ଦାବିକି ପୂରଣ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଭାରତ ବର୍ଷରେ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶା ଏକମାତ୍ର ରାଜ୍ୟ 2200 ଗ୍ରେଡ୍ ପେ ପ୍ରଦାନ କରୁଛି। ସେଥିପାଇଁ ଶିକ୍ଷକମାନଙ୍କ ଭିତରେ ଗୋଟେ ବିପ୍ଳବ ସୃଷ୍ଟି ହେଇଛି। ଗୋଟେ ଜନକଲ୍ୟାଣୀ ରାଷ୍ଟ୍ରରେ ଗୋଟେ ସମାନ କାମକୁ ସମାନ ଦରମା ଥିଲାବେଳେ ଆଜି ଆମର ଉପେକ୍ଷିତ ହେଇଛି ଆମର ଶିକ୍ଷକ ସମାଜ। ଯେଉଁ ପ୍ରାଥମିକ ଶିକ୍ଷା, ଗୁଣାତ୍ମକ ଶିକ୍ଷା କଥା ସରକାର କହୁଛନ୍ତି, ଆଜି ଗୁଣାତ୍ମକ ଶିକ୍ଷା ବଦଳରେ ଶିକ୍ଷକମାନଙ୍କୁ ସର୍ବନିମ୍ନ ଦରମା ଦେଇକି ଭଣ୍ଡା ଯାଉଛି। ଏହାର ପ୍ରତିବାଦରେ ଆଜି ଲକ୍ଷ ଲକ୍ଷ ଶିକ୍ଷକ ଖରା ବର୍ଷାରେ ବିଦ୍ୟାଳୟରେ ତାଲା ଝୁଲେଇ ଆସିଛନ୍ତି। ହେ ସରକାର, ହେ ଆମର ମୁଖ୍ୟ ଯିଏ ଭାରତ ବର୍ଷରେ ଯେଉଁ ନବୀନ ପଟ୍ଟନାୟକ ନିଜର ଭାବମୂର୍ତ୍ତିକି ଆଜି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ମୁଁ ଆଜି ଏହି ମିଡ଼ିଆ ମାଧ୍ୟମରେ ଜଣାଉଛି, ଆମ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଥାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ, ଆମକୁ ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ। ସମାନ କାମକୁ ସମାନ ଦରମା, କେନ୍ଦ୍ରୀୟ ବେତନ ଦାବି, କେନ୍ଦ୍ରୀୟ ବେତନ ପ୍ରଦାନ କରିବା ଏବଂ ଓଲ୍ଡ ପେନସନ ଇତ୍ୟାଦି ଦାବି ଆମର ରହିଛି। ତିନୋଟି ମୁଖ୍ୟ ଦାବି ରହିଛି, ତାକୁ ଅବିଳମ୍ବେ ପୂରଣ କରନ୍ତୁ ଏବଂ ଆମକୁ ଯେଉଁ ଶିକ୍ଷା କ୍ଷେତ୍ରକୁ ଛାଡ଼ନ୍ତୁ। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଆମେ ଛାଡ଼ିକି ଆସିଛୁ। ଆମେ ସୁନ୍ଦର ବାତାବରଣ ଗୋଟେ ସୃଷ୍ଟି କରନ୍ତୁ ଶିକ୍ଷା କ୍ଷେତ୍ରରେ, ଆମେ ଏତିକି ଦାବି କରୁଛୁ। ଧନ୍ୟବାଦ।